ହେଉଛନ୍ତି ବିଦ୍ୟାଦାତ୍ରୀ, ସେ ହେଉଛନ୍ତି ମା ବାଗ୍ଦେବୀ। କୁହାଯାଏ ମା ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟାଲାଭ ହୋଇଥାଏ, ଯେଉଁଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଆଜି ହୋଇଉଠିଛି ଚଳଚଞ୍ଚଳ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାକୁ ଅନେକ ସ୍ଥାନରେ ମଧ୍ୟ ବସନ୍ତ ପଞ୍ଚମୀ ବୋଲି କୁହାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଋତୁ ଭିତରେ ଶ୍ରେଷ୍ଠ ବସନ୍ତ। ଏହାର ଅର୍ଥ ବସନ୍ତ ମାସ ଆମମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ସେପଟେ ଯଦି ଆମେ କହିବା, ମା ସରସ୍ୱତୀଙ୍କ ପୂଜା ଦିନ ଧଳା କିମ୍ବା ହଳଦିଆ ବସ୍ତ୍ର ପରିଧାନ କଲେ ଅନେକ ଶୁଭ ହୋଇଥାଏ। ଏପରିକି ଯେଉଁମାନଙ୍କର ବିଦ୍ୟା ହୋଇନଥାଏ, ଏହି ଦିନ ପୂଜା କଲେ ବିଦ୍ୟା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସରସ୍ୱତୀ ପୂଜାକୁ ଶ୍ରୀ ପଞ୍ଚମୀ ବୋଲି କୁହାଯାଇଥାଏ। ଶ୍ରୀ ଲାଗିଥିବା ଦିନ ଅତ୍ୟନ୍ତ ଶୁଭ ବୋଲି ଆଜି ବି ସମସ୍ତେ ମାନନ୍ତି, ଯେପରିକି ଶ୍ରୀ ଗୁଣ୍ଡିଚା ଜାତ। ଏଣୁ ଏହି ଦିନ ବିବାହ, ଗୃହ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରାଯାଇଥାଏ। ତେବେ ଏହି ବସନ୍ତ ପଞ୍ଚମୀ ସହ ପୌରାଣିକ କଥାବସ୍ତୁ ଯୋଡ଼ି ହୋଇ ରହିଛି। ଉପନିଷେଧ ଅନୁସାରେ ବ୍ରହ୍ମଦେବ ଏହି ସୁନ୍ଦର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କରିଥିଲେ। ସେତେବେଳେ ଏହି ବ୍ରହ୍ମାଣ୍ଡ ପୁରାପୁରି ଶୂନ ଅର୍ଥାତ୍ ଶାନ୍ତ ଥିଲା। କୌଣସି ଧ୍ୱନି କିମ୍ବା ସ୍ୱର ବ୍ରହ୍ମାଣ୍ଡରେ ନଥିଲା। ଧ୍ୱନିର ଉଦ୍ଭାବନ ପାଇଁ ପ୍ରଭୁ ବିଷ୍ଣୁଙ୍କୁ ବ୍ରହ୍ମଦେବ ପ୍ରାର୍ଥନା କରିଥିଲେ। ଭଗବାନ ବିଷ୍ଣୁ ସମଗ୍ର ବ୍ରହ୍ମାଣ୍ଡକୁ ସକାରାତ୍ମକ ଉର୍ଜା ପ୍ରଦାନ କରିବାକୁ ଆଦିଶକ୍ତି ମା ଦୁର୍ଗାଙ୍କୁ ପ୍ରାର୍ଥନା କଲେ ଏବଂ ଏହାର ସମାଧାନ ପାଇଁ କହିଲେ। ଏହାପରେ ମା ଦୁର୍ଗାଙ୍କ ଶରୀରରୁ ଏକ ତେଜ ପ୍ରକାଶିତ ହେଲା, ଆଉ ଏହି ତେଜରୁ ଜଣେ ସୁନ୍ଦରୀ ତେଜସ୍ୱୀ ଶ୍ୱେତବସ୍ତ୍ର ଧାରଣ କରି ମାତା ପ୍ରକଟ ହେଲେ। ସେହି ଦେବୀଙ୍କର ଚାରିଗୋଟି ହାତ ଥିଲା। ଦୁଇଟି ହାତରେ ସେ ବୀଣା ଧାରଣ କରିଥିଲେ, ଆଉ ଅନ୍ୟ ଦୁଇଟି ହାତରେ ତାଙ୍କର ବିଦ୍ୟାର ପୁସ୍ତକ ରହିଥିଲା। ଏହି ଦେବୀ ପ୍ରକଟ ହେବା ପରେ ନିଜର ବୀଣା ବଜାଇଥିବା ବେଳେ ସମଗ୍ର ବ୍ରହ୍ମାଣ୍ଡ ସକାରାତ୍ମକ ଉର୍ଜାରେ ପୂର୍ଣ୍ଣ କରିଦେଲା। ଜଳ ଏବଂ ବାୟୁରୁ ମଧ୍ୟ ଏହିସବୁ ଧ୍ୱନି ବାହାରିବାକୁ ଲାଗିଲା। ସେହିପରି ସମଗ୍ର ସଂସାରକୁ ବାଣୀ ପ୍ରଦାନ କରାଗଲା। ଏହାପରେ ସମସ୍ତ ଦେବାଦେବୀମାନେ ମା ସରସ୍ୱତୀଙ୍କ ଆରାଧନା କରିଥିଲେ। ସ୍ୱର ପ୍ରକଟ କରିଥିବାରୁ ଦେବୀଙ୍କୁ ସରସ୍ୱତୀ ବୋଲି କୁହାଗଲା। ମା ସରସ୍ୱତୀଙ୍କ ଯୋଗୁଁ ମନୁଷ୍ୟ ଜ୍ଞାନ ଆହରଣ କରିବାର ଜିଜ୍ଞାସା ସୃଷ୍ଟି ହେଲା। ମାଙ୍କ କୃପାରୁ ମୁନିଋଷିମାନେ ଜ୍ଞାନ ଆହରଣ କରି ବେଦ ଉପନିଷଦମାନ ରଚନା କଲେ। ଏଣୁ ମା ସରସ୍ୱତୀଙ୍କୁ ସ୍ୱରର ଜନନୀ, ବାଗେଶ୍ୱରୀ, ବୀଣାବାଦିନୀ, ଶାରଦା ଆଦି ନାମରେ ଭକ୍ତମାନେ ଡାକନ୍ତି। ପୁରାଣ ବର୍ଣ୍ଣିତ କଥାବସ୍ତୁ ଅନୁଯାୟୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଏହି ବସନ୍ତ ପଞ୍ଚମୀରେ ଶବରୀକୁ ଦେଖା କରିବା ପାଇଁ ଦଣ୍ଡଳାରଣ୍ୟକୁ ଯାଇଥିଲେ। ତେବେ ଶେଷରେ ଆଜି ଭଳି ଏହି ପବିତ୍ର ଦିନରେ ମା ସରସ୍ୱତୀ ସମସ୍ତଙ୍କୁ କିଭଳି ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ଏତିକି ଆମର ନିବେଦନ। Bureau report, Sambad digital.